କୁଆଡ଼େ ଆସିଛ? ମିଶନ ଶକ୍ତି ଆଉ ନାହିଁ, ସବୁ ବନ୍ଦ ହେଇଗଲାଣି। ପଳାଅ ଏଠୁ, ଘରକୁ ଯାଅ, ରୋଷେଇ କର।
ଅନ୍ୟ ସରକାର ଆସିଲା ବୋଲି କଣ ରାତାରାତି ସ୍କିମ୍ ବନ୍ଦ ହେଇଯିବ?
ଘରକୁ ଯାଅ ଆଉ ରୋଷେଇ କର, ପଳାଅ ଏଠୁ।
ହେ ଭଗବାନ, କି ଦୁଃସ୍ୱପ୍ନ ଥିଲା। ଯାହା ହଉ, ନବୀନ ସରକାର ଅଛନ୍ତି ମାନେ ମିଶନ ଶକ୍ତି ଅଛି, ଆମ ନାରୀ ଶକ୍ତି ଅଛି। ନବୀନ ସରକାର ଅଛି ମାନେ ସବୁ ଠିକ ଅଛି।
ନବୀନଙ୍କ 5T ରୂପାନ୍ତରଣର ଗ୍ୟାରେଣ୍ଟି। ଆମ ଚିହ୍ନ ଶଙ୍ଖ ଚିହ୍ନ। ଶଙ୍ଖ ଚିହ୍ନରେ ଦୁଇଥର ଭୋଟ ଦିଅନ୍ତୁ।
ପ୍ରଚାର ମଞ୍ଚରୁ କଡ଼ା ସମାଲୋଚନା କଲେ ଭି.କେ ପାଣ୍ଡିଆନ। ବିଜେପିକୁ ଟାର୍ଗେଟ କରିବା ସହ ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରଶ୍ନର ଗୋଟି ଗୋଟି କରି ଉତ୍ତର ରଖିଛନ୍ତି। କହିଛନ୍ତି, ଯେଉଁଠି ବିଜେପି ହାରିବାର ଥାଏ ସେଠାକୁ ବିଜେପିର ବଡ଼ ନେତା ଯାଆନ୍ତି। ଓଡ଼ିଶା ବିଜେପିକୁ ବୁଷ୍ଟର ଡୋଜ୍ ଦେବାକୁ ଚାହୁଁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗତ ପଞ୍ଚାୟତ ନିର୍ବାଚନରେ 30ରୁ 30 ଜିଲ୍ଲା ପରିଷଦ ଆସନ ହାରିଲା ବିଜେପି, କିନ୍ତୁ ନବୀନଙ୍କ ନେତୃତ୍ୱରେ ବିଜେଡି ଇତିହାସ ରଚିବା ସହ 30ରୁ 30 ଆସନ ହାତେଇଲା। ଦେଶରେ ଏମିତି କୌଣସି ରାଜ୍ୟ ନାହିଁ ଯେଉଁଠି ସବୁ ଜିଲ୍ଲା ପରିଷଦ ଆସନ ଗୋଟିଏ ଦଳ ହାତେଇବ। ବିଜେଡି ଏହାକୁ ସମ୍ଭବ କରି ଦେଖାଇଛି। ଏଭଳି ଫଳାଫଳ ଦେଖି ବିଜେପିର ଅବସ୍ଥା କ'ଣ ଥିବ ତାହା ଓଡ଼ିଶାବାସୀ ଜାଣିଛନ୍ତି। ସେଥିପାଇଁ ପ୍ରଧାନମନ୍ତ୍ରୀ ବିଜେପି ନେତାଙ୍କୁ ବୁଷ୍ଟର ଇଞ୍ଜେକ୍ସନ ଦେବାକୁ ବାରମ୍ବାର ଓଡ଼ିଶା ଆସୁଛନ୍ତି। ପଞ୍ଚାୟତ ନିର୍ବାଚନ ଫଳାଫଳ ଦେଖି ବିଜେପି ନେତାଙ୍କ ଆତ୍ମବିଶ୍ୱାସ ଭାଙ୍ଗିଯାଇଛି। ସେମାନଙ୍କର ଆତ୍ମବିଶ୍ୱାସ ବଢ଼ାଇବା ପାଇଁ ପ୍ରଧାନମନ୍ତ୍ରୀ ଆସୁଛନ୍ତି। ଯେତେବେଳେ ନିର୍ବାଚନ ଆସେ ବିଜେପିର କେନ୍ଦ୍ରୀୟ ନେତା ଆସନ୍ତି, ତାପରେ ସେମାନଙ୍କର ଦେଖା ମିଳେ ନାହିଁ। ଲୋକଙ୍କୁ ଦେଇଥିବା ପ୍ରତିଶ୍ରୁତି ନବୀନ ମନେ ରଖନ୍ତି ଏବଂ ଏହାକୁ ପାଳନ କରନ୍ତି। ଅନ୍ୟ ନେତାଙ୍କ ଭଳି ମୁଖ୍ୟମନ୍ତ୍ରୀ ନୁହନ୍ତି, ଯାହା ଲୋକଙ୍କୁ କୁହନ୍ତି ତାହାକୁ ହୃଦୟର ସହ ପାଳନ କରନ୍ତି। ଯିଏ ଓଡ଼ିଶାର ବିକାଶ ପାଇଁ କାମ କରୁଛନ୍ତି ତାଙ୍କୁ ଆପଣ କେବେ ବିଦା କରିପାରିବେ ନାହିଁ। ଆପଣ 2019ରେ ମଧ୍ୟ ମୁଖ୍ୟମନ୍ତ୍ରୀ ବିଦା ହେବେ ବୋଲି କହିଥିଲେ, କିନ୍ତୁ ମୁଖ୍ୟମନ୍ତ୍ରୀ ପୁଣି ଶପଥ ନେଇଥିଲେ। ନିର୍ବାଚନ ପୂର୍ବରୁ ବିଜେପିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରନ୍ତୁ। ଜୁନ୍ 10 ତାରିଖରେ ସରକାର ଗଠନ ପାଇଁ ଆପଣ ଘୋଷଣା କରିଥିଲେ। ମୁଖ୍ୟମନ୍ତ୍ରୀ ଆପଣଙ୍କୁ ଉତ୍ତର ଦେଇ କହିଥିଲେ ଯେ ବିଜେପିର ଦିନରେ ସ୍ୱପ୍ନ ଦେଖିବାର ଅଭ୍ୟାସ ଅଛି। ମୁଁ ଆପଣଙ୍କୁ ବିନମ୍ରତାର ସହିତ ଜୁନ୍ 9 ତାରିଖରେ ଆମ ମୁଖ୍ୟମନ୍ତ୍ରୀଙ୍କ ଶପଥ ଉତ୍ସବକୁ ଆସିବା ପାଇଁ ନିମନ୍ତ୍ରଣ କରିବି। ଆଉ ସେଦିନ ଆପଣ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦେବାର ଘୋଷଣା କରିବେ ବୋଲି ମୋର ଆଶା।
କରିଥିଲେ କି ନାହିଁ? ମନେ ଅଛି, 2019ରେ ରାଉରକେଲାରେ ସୁପର ସ୍ପେଶାଲିଟି ହସ୍ପିଟାଲ ଏବଂ ମେଡିକାଲ କଲେଜ ହେବ, ହେଲା କି? ଆପଣମାନେ ବି ଅପେକ୍ଷା କରିଛନ୍ତି, ଅନେଇକି ବସିଛନ୍ତି କେବେ ହବ। ଆପଣଙ୍କର ଡବଲ ଇଞ୍ଜିନ ସରକାର, ବିଜେପି ସରକାର 200 ଟଙ୍କା ଭତ୍ତା ଦଉଛନ୍ତି, 200 ଟଙ୍କା ପ୍ରତି ମାସ। ଏଇଥିରୁ ଅନ୍ୟାୟ କଣ ହେଇପାରିବ ଲୋକମାନଙ୍କୁ? 200 ଟଙ୍କା ଦଉଛନ୍ତି, 10 ବର୍ଷ ହେଲା 200 ଟଙ୍କା ଦଉଛନ୍ତି ଭତ୍ତା, 10 ବର୍ଷ ହେଲା। ଭିନ୍ନକ୍ଷମ ଭାଇ ଭଉଣୀ ମାନଙ୍କୁ 300 ଟଙ୍କା ଦଉଛନ୍ତି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 1000 ଟଙ୍କା ଦେଇଛନ୍ତି, 1200 ଟଙ୍କା ଦଉଛନ୍ତି, 1500 ଟଙ୍କା ଦଉଛନ୍ତି। ସେ ହୃଦୟର ମହାରାଜା ହେଇକି ବସିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ। ଆପଣ କହିଲେ, ଆପଣ କ୍ଷମତାକୁ ଆସିଲେ, ବିଜେପି ସରକାର ହେଲେ ଓଡ଼ିଶାକୁ ଏକ ନମ୍ବର କରିବେ। ସାର୍, ମୁଁ ଆପଣଙ୍କୁ ବହୁତ ବିନମ୍ରତା ସହ ପଚାରିବି। ଆମେ ପ୍ରଥମରେ ଗୁଜରାଟରୁ ଆରମ୍ଭ କରିବା। ଆପଣଙ୍କର ଶାସନ ଗୁଜରାଟରେ ଗତ 25 ବର୍ଷ ହେଲା ଚାଲୁଛି। ମୁଁ ପଚାରିବି, ଆପଣ ଗୁଜରାଟକୁ ଏକ ନମ୍ବର କରିପାରିଲେ କି? ଗୁଜରାଟକୁ ଏକ ନମ୍ବର କରିପାରିଲେ କି? ମୁଁ ଏବେ ତଥ୍ୟ ଦେବି। ଗତ ଥର ଆସିବା ବେଳେ ଆପଣ ମାଲ ନ୍ୟୁଟ୍ରିସନ କଥା କହିଥିଲେ ସାର୍। ଗୁଜରାଟର ସେ ସଂଖ୍ୟା ସାର୍ 40% ଏବଂ ଓଡ଼ିଶାର ସେ ସଂଖ୍ୟା ଅଛି 29%, 29%। ଗୁଜରାଟ କୋଉଠି ଅଛି? 40% ଲୋକ ମାଲ ନ୍ୟୁଟ୍ରିସନରେ ଅଛନ୍ତି। ଓଡ଼ିଶାର ମାତ୍ର 29% ଅଛନ୍ତି। ଯଦି ମାଲ ନ୍ୟୁଟ୍ରିସନଟା ଗୋଟେ ଷ୍ଟେଟର ଫ୍ୟାକ୍ଟର ହେଇପାରେ, ଆପଣ ଭାବନ୍ତୁ ଓଡ଼ିଶା କୋଉଠି ଅଛି, ଗୁଜରାଟ କୋଉଠି ଅଛି। ଆନିମିଆ, ବିଶେଷ କରି ମା ମାନଙ୍କୁ ଲାଗିବ ଆନିମିଆ। ଆନିମିଆରେ ଓଡ଼ିଶାର ନମ୍ବର ଅଛି 64, ଭାରତବର୍ଷର ନମ୍ବର ଅଛି 67 ଏବଂ ଗୁଜରାଟ ନମ୍ବର ଅଛି 80। ଓଡ଼ିଶାକୁ ଯଦି ଏକ ନମ୍ବର କରିବାର ଅଛି, ସେଇଟା ଓନ୍ଲି ନବୀନ ବାବୁ କରିପାରିବେ। ଆପଣ ଚେଷ୍ଟା କରନ୍ତୁ, ଆପଣଙ୍କୁ ଲୋକମାନେ ଆଶୀର୍ବାଦ କରିଛନ୍ତି, ଦେଶକୁ ଏକ ନମ୍ବର କରନ୍ତୁ।
ବେରୋଜଗାରୀରୁ ମୁକ୍ତ କରନ୍ତୁ, ତେଲ ଦର କମ କରନ୍ତୁ, ପେଟ୍ରୋଲ ଦର କମ କରନ୍ତୁ, ଏଲପିଜିର ଦର କମ କରନ୍ତୁ। ଓଡ଼ିଶା ଯୋଉ ବି ପାଇବାର ଅଛି, ସ୍ପେଶାଲ କ୍ୟାଟେଗୋରୀ ଷ୍ଟାଟସ୍, ଏନ୍ଏଚ୍ର ଅବହେଳା, ରେଲୱେର ଅବହେଳା, ଟେଲିକମ୍ରେ ଅବହେଳା, ଏଇଠି ସୁନ୍ଦରଗଡ଼ରେ ଗୁଡ଼ାଏ ଗାଁରେ ଏବେ ବି ମୋବାଇଲ ଲାଗୁନାହିଁ ସାର୍। ଏସବୁ ଆପଣ ଦେଖିକି ଆପଣ ଭାରତ ବର୍ଷକୁ ଏକ ନମ୍ବର କରନ୍ତୁ। ଓଡ଼ିଶାକୁ ଏକ ନମ୍ବର କରିବା ଆମ ଏକ ନମ୍ବର ମୁଖ୍ୟମନ୍ତ୍ରୀ ଅଛନ୍ତି ନବୀନ ବାବୁ, ସେ ଯଥେଷ୍ଟ। ଆପଣଙ୍କର ଭାରତୀୟ ଜନତା ପାର୍ଟିର କିଏ ବି ଆପଣ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରି।